ଖଲ୍ଲିକୋଟ ଓ ବେଗୁନିଆପଡ଼ା ଥାନା ଅଞ୍ଚଳରେ ବଜ୍ରପାତ ଘଟି ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଜଣେ ମହିଳା ଗୁରୁତର ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଖଲ୍ଲିକୋଟ ଥାନା ଅନ୍ତର୍ଗତ ଭରସା ନୂଆପଲ୍ଲୀ ଗାଁର ଦୁଇ ଜଣ ମହିଳା ଚନ୍ଦ୍ରମା ଗୌଡ଼ ଓ ଉର୍ମିଳା ଗୌଡ଼ ବ୍ରଜରାଜପୁର ଗାଁ ନିକଟରେ ଥିବା ବିଲରେ କାମ କରିବାକୁ ଯାଇଥିଲେ। ମଧ୍ୟାହ୍ନରେ କାମ କରୁଥିବା ସମୟରେ ହଠାତ୍ ବଜ୍ରାଘାତ ହୋଇଥିଲା, ଯାହାଫଳରେ ଚନ୍ଦ୍ରମା ଗୌଡ଼ ଓ ଉର୍ମିଳା ଗୌଡ଼ ଗୁରୁତର ଭାବେ ଆହତ ହୋଇଥିଲେ। ତୁରନ୍ତ ଦୁହିଁଙ୍କୁ ଚିକିତ୍ସା ପାଇଁ ଖଲ୍ଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଡାକ୍ତର ସେଠାରେ ଚନ୍ଦ୍ରମା ଗୌଡ଼ଙ୍କୁ ମୃତ ଘୋଷଣା କରିଥିଲେ। ମୃତ୍ୟୁ ଖବର ଶୁଣି ମେଡିକାଲ ପରିସରରେ ଏକ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଉର୍ମିଳା ଗୌଡ଼ଙ୍କ ମେଡିକାଲରେ ଚିକିତ୍ସା ଚାଲିଥିବା ଦେଖିବାକୁ ମିଳିଛି।
ଉର୍ମିଳା ଭରସା ନୁହଁ ବୋଲି ଖରା ହେଲା ବୋଲି ବସିଲୁ ଦିନ ଯାକ। ସେଇଠୁ ଭାତ ସିଏ ନେଇଥିଲା, ଖାଇଲୁ ମିଶିକିରି। ମିଶିକି ତ ଖାଇକି ସିଏ ଗଲା ତା ବିଲକୁ ସେକାନି ହୁଡ଼ା ତଳେ, ମୁଁ ଏକାନି ହୁଡ଼ା ତଳେ। ଆଉ ସେଇଠୁ କହିଲା, ଆଲୋ ଉର୍ମିଳା ପଳେଇଆ। ମୁଁ ବିଲରୁ ଉଠିକି ତ ମିଶିକିରି ଆଉ ବେଲା ବେଳକୁ ମାରିଦେଲା। ଆଉ ମାରିଦେଲୁ ତ ସେ ନଉଟିକି ପଡ଼ିଗଲା, ମୁଁ ପଡ଼ିଗଲି ତଳେ। ଆଉ ବଜରା ଯାଉଛି ବିଲ ଆଉ ଝୋଳମାଳ।
ତମେ ଦି ଜଣ ଥିଲେ ନା ଆଉ କିଏ ଥିଲେ?
ହଁ, ଆଉ ଜଣେ ଥିଲା।
ଆଉ ଜଣେ ଥିଲେ।
ହଁ, ସିଏ ପଳେଇଲା, ଆମେ ଦିନ।
ସେହିପରି ଶନିବାର ଅପରାହ୍ନରେ ବେଗୁନିଆପଡ଼ା ଥାନା ଅନ୍ତର୍ଗତ ଅଙ୍ଗାର ଗାଁ ଶଙ୍ଖଭୋଇ ଗାଁର ଜଣେ ବୃଦ୍ଧ ସୁବାସ ଦାସ ଗାଈ ଗୋଠକୁ ନେଇ ଗାଁ ନିକଟସ୍ଥ ବିଲରେ ଚରାଉଥିବା ବେଳେ ହଠାତ୍ ବଜ୍ରପାତ ହୋଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଖଲ୍ଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ନିଆଯାଇଥିଲା। କିନ୍ତୁ ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ବେଗୁନିଆପଡ଼ା ପୋଲିସ ପହଞ୍ଚି ଶବକୁ ଜବତ କରି ଆଜି ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁରକୁ ପଠାଇଛନ୍ତି। ଗଞ୍ଜାମ ଖଲ୍ଲିକୋଟରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ଆଇଓଏ ନ୍ୟୁଜ୍।